ବିରାଜମାନ ମୃତ୍ୟୁର ଦେବତା। ଭୁଲ ଠିକ୍ର ବିଚାର କରନ୍ତି ସ୍ୱୟଂ ଯମରାଜ। ମନ୍ଦିରରେ ରହିଛି ସ୍ୱର୍ଗ ପାଇଁ ସୁନା, ନର୍କ ପାଇଁ ଲୁହାର କବାଟ। ଯମଙ୍କର ନାଁ ଶୁଣିଲେ ମନକୁ ଆସେ ମୃତ୍ୟୁର ଭୟ। ମଣିଷର ମୃତ୍ୟୁ ପାଖେଇ ଆସିଲେ ସ୍ୱୟଂ ଯମରାଜ ଦର୍ଶନ ଦିଅନ୍ତି ବୋଲି କୁହାଯାଏ। ଯମରାଜ ମଣିଷ ଶରୀରରୁ ଆତ୍ମାକୁ ନେବା ଲାଗି ଆସନ୍ତି ବୋଲି ବିଶ୍ୱାସ କରାଯାଏ। ଏଥିପାଇଁ ଯମରାଜକୁ ମୃତ୍ୟୁର ଦେବତା ବୋଲି କୁହାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଚିତ୍ରଗୁପ୍ତ ପ୍ରତ୍ୟେକ ମଣିଷର କର୍ମ ଲିଖିତ ଭାବରେ ରଖିଥାନ୍ତି। ଏହି କର୍ମ ଅନୁସାରେ ମଣିଷକୁ ସ୍ୱର୍ଗ କିମ୍ବା ନର୍କ ପ୍ରାପ୍ତି ହୁଏ। କିନ୍ତୁ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ପୃଥିବୀରେ ଏକ ଏଭଳି ମନ୍ଦିର ରହିଛି, ଯେଉଁଠାରେ ସ୍ୱୟଂ ଯମରାଜ ବିରାଜମାନ। ଆସନ୍ତୁ ଜାଣିବା ସେହି ସ୍ୱତନ୍ତ୍ର ମନ୍ଦିର ବିଷୟରେ। ମୃତ୍ୟୁର ଦେବତା ଯମରାଜଙ୍କ ଏହି ମନ୍ଦିର ରହିଛି ହିମାଚଳ ପ୍ରଦେଶର ଚମ୍ପା ଜିଲ୍ଲାର ଭରମୋରାଠାରେ। ମଣିଷର ମୃତ୍ୟୁ ପ୍ରତ୍ୟେକ ଆତ୍ମା ଆସି ଯମରାଜଙ୍କ ଏହି ମନ୍ଦିରରେ ପହଞ୍ଚେ ବୋଲି ବିଶ୍ୱାସ କରାଯାଏ। ଏହି ମନ୍ଦିରରେ ଯମରାଜ ମଣିଷର କର୍ମ ଅନୁସାରେ ତାକୁ ସ୍ୱର୍ଗ କିମ୍ବା ନର୍କକୁ ପଠାନ୍ତି। ମନ୍ଦିରରେ ରହିଛି ଚାରିଟି କବାଟ, ଯାହା ସ୍ୱର୍ଗ କିମ୍ବା ନର୍କକୁ ଯିବାକୁ ବାଟ। ଏହି ଚାରିଟି କବାଟ ସୁନା, ରୂପା, ତମ୍ଭା ଓ ଲୁହାରେ ନିର୍ମିତ। ଯିଏ ପୁଣ୍ୟ କରିଥାନ୍ତି, ତାଙ୍କ ଆତ୍ମାକୁ ସୁନାର କବାଟ ଦେଇ ସ୍ୱର୍ଗକୁ ନିଅନ୍ତି ଯମଦୂତ। ଯେଉଁ ବ୍ୟକ୍ତି ସାରା ଜୀବନ ପାପ କରିଥାନ୍ତି, ତାକୁ ଲୁହାର କବାଟ ଦେଇ ନର୍କକୁ ନିଆଯାଏ। ଗରୁଡ଼ ପୁରାଣରେ ମଧ୍ୟ ଏହି ଚାରିଟି ଯମ ଦରବାର ବିଷୟରେ ବର୍ଣ୍ଣିତ ହୋଇଛି। ମନ୍ଦିରରେ ଏକ ଖାଲି କୋଠରୀ ମଧ୍ୟ ରହିଛି। ଲୋକଙ୍କ କହିବା ଅନୁସାରେ ମୃତ୍ୟୁର ଦେବତା ଯମରାଜ ଏହି ଖାଲି କୋଠରୀ ମଧ୍ୟରେ ରହିଛନ୍ତି। ଏହି କୋଠରୀ ପାଖରେ ଥିବା ଆଉ ଏକ କୋଠରୀରେ ଚିତ୍ରଗୁପ୍ତ ସମସ୍ତ ଆତ୍ମାଙ୍କ ହିସାବ କିତାବ କରିଥାନ୍ତି। ଲୋକଙ୍କ କହିବା ଅନୁସାରେ ମୃତ୍ୟୁ ପରେ ମଣିଷର ଆତ୍ମା ପ୍ରଥମେ ଏହି ମନ୍ଦିରକୁ ଆସେ। ଯମଦୂତ ଆତ୍ମାମାନଙ୍କୁ ଆଣି ଯମରାଜଙ୍କ ଆଗରେ ଛିଡ଼ା କରନ୍ତି। କର୍ମ ଅନୁସାରେ ଚିତ୍ରଗୁପ୍ତ ଆତ୍ମାର ସ୍ଥାନ ସ୍ଥିର କରନ୍ତି। ସେଠାରେ ଥିବା ଖାଲି କୋଠରୀରେ ଯମରାଜ କର୍ମ ଅନୁସାରେ ଦଣ୍ଡ ସ୍ଥିର କରନ୍ତି। ତେଣୁ ଲୋକେ ଏହି ମନ୍ଦିରକୁ ଯିବାକୁ ଭୟ କରନ୍ତି। ଏହି ମନ୍ଦିର ଭିତରକୁ କେହି ପ୍ରବେଶ କରିନଥାନ୍ତି। ମନ୍ଦିର ବାହାରେ ହିଁ ଲୋକ ଯମରାଜଙ୍କୁ ପୂଜା କରିଥାନ୍ତି ଓ ନିଜର ମନସ୍କାମନା ପୂରଣ ଲାଗି ପ୍ରାର୍ଥନା କରନ୍ତି। Bureau report, Prameya News Digital.